ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଆଜି ହେଲା ଫ୍ରେଣ୍ଡସିପ୍ ଡେ, ତ ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଏ ଭିଡ଼ିଓ ଗଲାବେଳକୁ ବହୁତ ଲେଟ୍ ହେବ, କାହିଁକିନା ମୋର ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓସ୍ ଅଛି, ତାପରେ ଯାଇକି ଏଇଟା ଯିବ। ତ ଏଇଟା ଯେତେବେଳେ ମୁଁ ପୋଷ୍ଟ କରିବି, ଲେଟ୍ ହେଇଯାଇଥିବ। ତ ଆଜି ଆମେ ଯାଉଛୁ, ଆଜି ଆକ୍ଚୁଆଲି ସଣ୍ଡେ, ତ ଯାଉଛୁ ଆମେ ରାମକୁ ଲାଣ୍ଡୁ କରିବା ପାଇଁ। ତାର ସେକେଣ୍ଡ ଟାଇମ୍ ଚୁଟି କଢ଼ା ହେଇନି, ସେ ସେକେଣ୍ଡ ଟାଇମ୍ ଲାଣ୍ଡୁ ହେବା କଥା, କାହିଁକିନା ତାରା ତାରିଣୀ ମାଆଙ୍କ ପାଖରେ ହେଇଛି। ତ ସେକେଣ୍ଡ ଟାଇମ୍ ତାକୁ କଲା ପରେ ହିଁ ହେୟାର କଟ୍ ହେଇପାରିବ। ତାର ଚୁଟି ବହୁତ ବଢ଼ିଯାଇଛି ଆଉ ମାନେ ଲାଷ୍ଟ ୱିକ୍ ତାର ଦେହ ବି ଖରାପ ଥିଲା, ଥଣ୍ଡା, ସର୍ଦ୍ଦି, ଜ୍ୱର, ତ କରା ହେଇଗଲାନି। ଆଉ ମଝି ମଝି ଏମିତି କିଛି ନା କିଛି ମୋର ବି ଦେହ ଭଲ ରହୁନଥିଲା, ତ ବନ୍ଦ ହେଇଯାଇଥିଲା ପ୍ଲାନ୍। ଆଜି ଯାଇକି ଯାହା ବି ହଉ ତାକୁ ଲଣ୍ଡା କରିବା ଭାବୁଛୁ। ଦେଖାଯାଉ ସେ ସେଲୁନରେ କେତେ ଭିଡ଼ ଥିବେ, କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଆଉ ତା ବାବା ସହିତ ସେ ଆକ୍ଚୁଆଲି ଟିକେ ଡରୁଛି ଯିବାକୁ, ତ ଦୁଇ ଜଣ ଗଲେ ଟିକେ ସୁବିଧା, ଏକୁଟିଆ ହ୍ୟାଣ୍ଡେଲ୍ କରିବା କଷ୍ଟ, କାହିଁକିନା ସିଏ ଟିକେ ଡ୍ରାମା କରିବ। ଚାଲ ଯିବା, ଯିବା କି? ବାବାକୁ ଡାକ। ବାବାକୁ ଡାକି କହିଲେ ଆସ ମାମା ଆସ। ଡାକ, ବାବାକୁ ଡାକ, ବାବା ଆସ ଯିବା, let's go କହ। ତ ଆଜି ଫ୍ରେଣ୍ଡସିପ୍ ଡେ, ଆଜି ଏମିତି କିଛି ପ୍ଲାନ୍ ନାହିଁ। ଆକ୍ଚୁଆଲି ଇଚ୍ଛା ତ ଅଛି ଫ୍ରେଣ୍ଡସିପ୍ ଡେରେ ବାହାରକୁ କୁଆଡ଼େ ଯିବା ଆଉ ବେଷ୍ଟ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ବାହାରେ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ସହିତ ତ ଘରେ ବି ଟାଇମ୍ ସ୍ପେଣ୍ଡ ହେଉଛି। ବାହାରକୁ ଯିବାର ମୋର କଣ୍ଡିସନ୍ ନାହିଁ, କାହିଁକିନା 7 ମନ୍ଥ ଅଲରେଡ଼ି ମୋର ଷ୍ଟାର୍ଟ ହେଲାଣି। ଆଉ ଏଇ ଲାଷ୍ଟ 2-3 ମାସ ଟିକେ ମୋତେ କେୟାରଫୁଲ୍ ରହିବାର ଅଛି, କାହିଁକିନା ଡୋଡୁଲୁ ଜଲ୍ଦି ଜଲ୍ଦି ଆସିଥିଲେ, ତ ଏଥର ଚାନ୍ସ ନେବାନି, ରିସ୍କ ନେବାନି, ଯେତିକି ପାରିବା ରେଷ୍ଟ କରିବା। ଆଉ ତାପରେ ତ ରେଷ୍ଟକୁ ଟାଇମ୍ ମିଳିବନି, ଏପଟେ ସେପଟେ ଏପଟେ ସେପଟେ ହେବାର ହିଁ ଅଛି। ହେଲା, ଆଉ ଡୋଡୁଲୁ ଧରିଛି ଗୋଟେ ଗନ୍, ଡୋଡୁଲୁର ବାବା ready. Happy friendship day.
Happy Friendship Day.
ତମେ କହିଦିଅ। ହଁ, ଚଲ ଚଲ ଯିବା, ଚଲ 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 ଚଲ। ତ ଷ୍ଟାର୍ଟ ହେଇଗଲା ରାମର ଚୁଟି କାଟିବା ପ୍ରୋସେସ୍। ଆକ୍ଚୁଆଲି ସେ ଥରେ ଆସିକି ଗୋଟେ ଡ୍ରେସ୍ ପିନ୍ଧିଥିଲା, ସେଇଥିରେ ସେଲୁନ୍ରେ ହିଁ ବାନ୍ତି ଫାନ୍ତି କଲା। ତା ବାବା ସହିତ ପୁଣି ଆଉ ଥରେ ଗଲା, କ୍ଲିନ୍ ହେଲା। ସେ ଜାଗାଟା ବି ସେମାନଙ୍କୁ ଟିକେ ଡିଫିକଲ୍ଟ ହେଲା, କ୍ଲିନ୍ କରିବାକୁ ପଡ଼ିଲା। ତ ଫାଷ୍ଟ ଟିକେ ଡରିଗଲା ଆକ୍ଚୁଆଲି, କାନ୍ଦିଲା। ତାପରେ ୱାନ୍ସ ଷ୍ଟାର୍ଟ ହେଇଗଲାକୁ ଚୁପଚାପ ରହିଗଲା, ଅଲଗା କିଛି ଝାମେଲା ନାହିଁ। କିନ୍ତୁ ଷ୍ଟାର୍ଟ ନ ହେବା ଯାଏଁ ସେ ପ୍ରୋସେସଟାକୁ, ସେ ଟ୍ରିମର ସାଉଣ୍ଡକୁ ସେ ଟିକେ ରିଆକ୍ଟ କଲା। ଆଉ କରିବାର ହିଁ ଥିଲା, ଆଉ କାହିଁକିନା ଗୋଟେ ଥର ଲାଣ୍ଡୁ କଲା ପରେ ଆଉ ଥରେ କରାଯାଏ, ତ ତାର ସରିଲା ଆଗକୁ ଆଉ ନେବାଟା ବି ମୋ ପାଇଁ ଡିଫିକଲ୍ଟ ହେଇଥାନ୍ତା। ତ ମୁଁ କହିଲି ଏବେ ଏକା କରିଦେବା, ତାର ଚୁଟି ବି ଲମ୍ବା ହେଇ ହେଇ ଯାଉଛି ଦିନକୁ ଦିନ।
ତାର ମୁହଁଟା ଜଣା ପଡୁଛି ଗୁଲିଆ ଗାଲିଆ ମୁହଁ।
ସେ ସେତିକି କରିଲା, କେତେ ଜଣଙ୍କୁ ହଇରାଣ କଲା।
ହଁ, ସେ ସେତିକି କଲା, ସାଙ୍ଗେ ସାଙ୍ଗେ ଦେଖିଥିଲି ତ ସରି।
ଆଉ ସେଦିନ କିଛି ଆସିଲା ପରେ ସୁଟ୍ କରିନି ମୁଁ, କାହିଁକିନା ତାକୁ କ୍ଲିନ୍ ଫ୍ଲିନ୍ କଲି, ଚୁଟି ମୋ ଦେହ ଯାକ, ତା ଦେହ ଯାକ, ତ ଆଉ କିଛି ମୁଁ ଆଉ କରିହେଲାନି ଟାଇମ୍। ଆଉ ଏଇଟା ତା ଆର ଦିନ ସେ ସ୍କୁଲ ଯାଉଛି। ସ୍କୁଲ ଯିବାକୁ ରାମ ଏବେ ପୁରା ରେଡ଼ି, ଏକ୍ସପର୍ଟ ପୁରା ସିଏ, କାହିଁକିନା ଏକୁଟିଆ ଯାଇକି ବସିବାଟା ମୁଁ ଭାବୁଥିଲି ଡିଫିକଲ୍ଟ ହେବ, କିନ୍ତୁ ମସ୍ତ ଆରାମସେ ଯାଇକି ସିଏ ପୁରା ପଢ଼ାପଢ଼ି, ଲେଖାଲେଖି ସବୁ କରିଦେଉଛି। ବାବା ଲିଫ୍ଟ ଖୋଲନି ହେଲା, ଚୁମା ଦିଆଯାଇଥିଲା ମୁଁ।
ବାଏ କହିଦେ ମାମା।
ଗୁଡ୍ ବୟ ହେଇଥିବ।
Good boy.
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଆଜି ସକାଳୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ରାମ ସ୍କୁଲ ଗଲା ଆଉ ତାକୁ ରେଡ଼ି କରିଦେଲି, ଖୁଆଇଦେଲି, ତାର ସବୁ ସରିଗଲା କାମ, ଯାଇଛି ସ୍କୁଲ। ସେ ଏବେ ଏଥର ଆକ୍ଚୁଆଲି ଯାଉଛି, ମାନେ ମୋତେ ଛାଡ଼ିକି ଯାଇକି ରହୁଛି, ସେ ବସୁଛି, ତା ବାବା ବି ତାକୁ ବସେଇ ଦେଇକି ପଳେଇ ଆଉଛନ୍ତି। ତାପରେ ଯେତେବେଳେ ନେବାକୁ ଯାଉଛନ୍ତି ସେ ଠିକ୍ଠାକ୍ ବସିଥାଏ, ଯାହା ଲେଖିବାକୁ ଦେଲେ ମ୍ୟାମ୍ ଲେଖେ। ଆଉ ମୁଁ ଆକ୍ଚୁଆଲି କଣ୍ଟାକ୍ଟରେ ଥାଏ ତାର ସ୍କୁଲ କ୍ଲାସ୍ ଟିଚରଙ୍କ ସହିତ। ତ ରାମ ତ ଗଲା, ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ପତ୍ର ବନେଇବି। ଆଉ ଆଜି ଭାବୁଛି ଚିଲା ବନେଇବି, ବେସନର ଚିଲା, ଯେଉଁଟାକି ହେଲ୍ଦି ବି ଆଉ ଭଲ ଲାଗେ ମଧ୍ୟ। କାଲି ରାତିରେ ଛତୁ ବି ଅଛି, ଛତୁ ସହିତ ଖାଇଲେ ଖାଇବା, ନ ଯଦି ଟମାଟୋ ସସ୍ରେ ବି। ତ ଯାଉଛି ମୁଁ ବନେଇବା ଷ୍ଟାର୍ଟ କରେ। ଜଲ୍ଦି ବ୍ରେକଫାଷ୍ଟ ବନେଇଲେ ରୋଷେଇ ବି ଜଲ୍ଦି କଲେ ରାମ ଖାଇକି ଜଲ୍ଦି ଶୋଇବ, କାହିଁକିନା 6ଟାରୁ ସେ ଉଠିଛି। ତ ଧନିଆ ପତ୍ର ମୋର ସରିଯାଇଛି ଆକ୍ଚୁଆଲି, ତ ଯାହା ଅଛି ସେଥିରେ କରିଦେବା। ଆଉ ଚାହିଁଲେ କ୍ୟାରେଟ୍ ଫ୍ୟାରେଟ୍ ବି ଦେଇ ହୁଏ ଯେ ଏବେ ମୋର ଆଉ ପେସେନ୍ସ ନାହିଁ କି ଟାଇମ୍ ନାହିଁ। ମୁଁ ଏବେ ବସିକି ଗାଜର ଏ ଯାକ କାଟାକାଟି କରିବି। ତ ଯାହା ଯେତିକି ହେଲା ଗୋଳାଗୋଳି କରିକି ବନେଇ ଦେଉଛି। ବନେଇଲା ପରେ କେମିତି ଦେଖାହେଉଛି ଆଉ କେମିତି ଲାଗୁଛି କହିବି। ଚିଲା ତ ଓଭିୟସଲି ସମସ୍ତେ ଖାଇଦିଏ, ବହୁତ କମନ୍ ଜିନିଷଟା। ସେଥିରେ ମାନେ ରେସିପି ସେୟାର କରିବାଟା ମୋତେ ବ୍ଲଗ୍ରେ ନା ବହୁତ ଡିଫିକଲ୍ଟ। ଆଗରୁ ଯିଏ ବି ମୋର ବ୍ଲଗ୍, ପୁରୁଣା ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ ଯେ ମାନେ ବ୍ୟୁଟି ଉପରେ, ଫ୍ୟାସନ୍ ରିଲେଟେଡ଼୍ ଏସବୁ ଜିନିଷ ହିଁ ମୁଁ ସବୁବେଳେ ପକେଇବା ପ୍ରିଫର୍ କରେ। କିନ୍ତୁ ଏବେ ତ ବ୍ୟୁଟିନେସ୍ ବି ମୋର ସବୁ ଉଡ଼ିଗଲା ଆଉ ସବୁ ମୋର ଫ୍ୟାସନ୍ ବି ସବୁ ସରିଗଲା। ତ ଆଗକୁ ଟାଇମ୍ ଆସୁଛି, ଆଉ ଥରେ ଷ୍ଟାର୍ଟ ହେବ। ଆଉ ଏବେ କେବଳ ରେସ୍ପନ୍ସିବିଲିଟି, କାମ, ଛୁଆ ପିଲା, ଏଥିରେ ମୋର ଟାଇମ୍ ଯାଉଛି। ଆଉ ନିଜର କେୟାର ବି ନେଉଛି, କାହିଁକିନା ଏବେ ଏ ଟାଇମ୍ରେ ବହୁତ ନିଜର ବି କେୟାର ନେବାଟା ଜରୁରୀ। ତ ଯିବା, ଷ୍ଟାର୍ଟ କରିବା। ଏମିତି ଗନ୍ଧିଆ ମୁହଁ କରୁଛ। କ'ଣ କଲା ବାବୁ? ବସିଲ ଭିତରେ?
ବସିଲା।
ବସିଲା।
ଏକଲା ବସିଥିଲା।
ନା, ପ୍ରେୟର ଚାଲିଥିଲା ଉପରେ।
ପ୍ରେୟର ଚାଲିଥିଲା ତ ଗଲା ବେଳକୁ ମାନେ ତାକୁ ନେଇକି ଏକଲା ବସିଲା, ମୁଁ ଜଗିକି ରହିଥିଲି। ତାପରେ ଧୀରେ ଯାଇକି ଦେଖିଲି, ଏଇଠି ବସିଛି ଏକଲା। ତାପରେ ତାର ସେ ସାଙ୍ଗ ଆୟୁଷୀ, ସିଏ ଆସିଲା ଓହ୍ଲେଇକି ଫାଷ୍ଟ ଆସିକି ନାହାନ୍ତୁ। ତାପରେ ଆଉ ଗୋଟେ ସାଙ୍ଗ ତାର ଆସିକି ତାକୁ ଏମିତି ଛାନିଆ ହେଇକି ଅନେଇଲା ତା ପାଖରେ।
ତାର ମ୍ୟାମ୍ କ'ଣ କହିଲେ, ଲାଣ୍ଡୁ ହେଇଛି ବୋଲି?
ନାଇଁ, ତା ମୁଁ ଓହ୍ଲେଇକି ଆସିଲେ ତ କ୍ଲାସ ରୁମ୍ ଗଲେ, ମତେ ଇଏ ଅନେଇଲା। ମୁଁ ତାକୁ ଏମିତି ଗେଲ କରିଦେଲି। ଗେଲ କରିଦେଲା, ମୁଁ ସବୁ ଲେଖିଦବ। ତାପରେ ହସିଲା ମୁଁ ଦେଖିକି। ମୁଁ କହିଲି, ବାବା ଯାଉଛି, ସବଜି ଆଣିବ, ସବଜି ଆଣିଲା ପରେ ଆମେ ପଳେଇବା, ଲେଖିଦବ, ମ୍ୟାମ୍ କହିଲେ ବାହାରେ ଯାଇକି ଖେଳିବ। ଏମିତି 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 ଖାଲି ଟିକେ ହେଇଗଲା। ତାପରେ ସେ ଆୟୁଷ ସହିତ କଥା, ସେ ମୁଣ୍ଡ ଛୁଇଁଦେଲା, ହସିଦେଲା, ତା ହାତ ମୁଣ୍ଡ ଏମିତି କାଟିଦେଲା, ପଳେଇ ଆସିଲେ।
ତ ମୋର ଚିଲା ରେଡ଼ି ହେଉଛି, ତା ସହିତ ଚା ମଧ୍ୟ ଗୋଟେ ସାଇଡ଼୍ରେ ହେଉଛି। ଆରାମସେ ବସିକି ବ୍ରେକଫାଷ୍ଟ କରିବା। ତ ହଜବେଣ୍ଡ ଖାଇସାରିଲେଣି। ତାଙ୍କୁ ଯେତେବେଳେ ଦେଲି, ସେତେବେଳେ ଫାଳେ ମୁଁ ଖାଇ ଦେଇଥିଲି, କାହିଁକିନା ଭୋକ ଲାଗୁଥିଲା ବହୁତ। ଆଉ ଏବେ ମୋର ଥୁଆ ହେଇଛି। ମୁଁ ଏବେ ଖାଇ ଦେଇକି ତାପରେ କ'ଣ କରିବା, ଜଲ୍ଦି ଲଞ୍ଚର ବ୍ୟବସ୍ଥା କରିବା। ଟାଇମ୍ ହେଇ ହେଇ ଯାଉଛି, 9:30 ବି ହେଇଗଲାଣି। ଆଉ ହାଇ, ଦୁଷ୍ଟ ହେଲ? କିଏ? ତୁ ବାହାରକୁ ଯାଇଥିଲୁ? ନାଇଁ, କାହିଁକି ଗଲୁ ଜାନ୍? ଆୟା ମା ରାଗିଲେ କି? କିଏ ନା ପିଟି ନାହାନ୍ତି ତୋତେ ଯେ? ରାଗିବେ ନା, ତୁ ବାହାରକୁ ଗଲେ ତୋତେ ରାଗିବେନି? ମା ମନା କରିଥିଲା ବାହାରକୁ ଯିବୁନି ବୋଲି, ଗେଲୁ? ତ ଆଜି ବନଉଛି ମୁଁ ଡାଲମା। ଏଥିରେ ସବୁ ପରିବାପତ୍ର କାଟିକି ଧୁଆଧୁଇ କରିଦେଇଛି। ଏଥିରେ ଡାଲି ଦୁଇ ପ୍ରକାର, ତିନି ପ୍ରକାର ଆକ୍ଚୁଆଲି, ହରଡ଼ ଆଉ ମସୁର ଆଉ ବୁଟ ଡାଲି ଟିକେ ସବୁ ମିକ୍ସ କରିଛି। ଆଉ ଏଇଟା ଡାଲମା ବନେଇଦେବି ମୁଁ। ଇଭିନିଂ ଟାଇମ୍, ଶୋଇକି ଉଠିଗଲୁ ସମସ୍ତେ, ମା, ବାପା, ପିଲା। ଆଉ ସକାଳୁ ଆକ୍ଚୁଆଲି ସମସ୍ତେ ଜଲ୍ଦି ଉଠୁଛୁ, ତ ରାମକୁ ଉଠେଇବା ଚକ୍କରରେ ସମସ୍ତେ 6ଟାରେ ପୁରା ଉଠି ହିଁ ଯାଉଛୁ। ତ ଉଠିଲା ପରେ ରାମ ଟିକେ ଖେଳାଖେଳି କଲା, ବସିଛି ସିଏ। ଆଜି ତାକୁ ଆଉ କୁଆଡ଼େ ମୁଁ ବାହାରକୁ ନେଇନି। ଡେଲି ତାକୁ ଇଭିନିଂ ଟାଇମ୍ରେ ଟିକେ ଟିକେ ନିଏ, କିନ୍ତୁ ଯେଉଁଦିନ ବହୁତ କାମ ହେଇଯାଏ, ଟାୟାର୍ଡ଼ ଲାଗେ, ମୁଁ ନିଏନି। ତ ଆଜି ଅଲରେଡ଼ି ବହୁତ ଚାଲିଛି ମୁଁ ଘରେ ଘରେ ହିଁ, ତ ବାହାରକୁ ଆଉ ଯାଉନି। ମୋ ପାଇଁ ବନେଇଲି ବି ବ୍ଲାକ୍ ଟି, ଯେଉଁଟାକି ଇଭିନିଂ ଟାଇମ୍ରେ ଏବେ ମୁଁ ନୂଆ ଷ୍ଟାର୍ଟ କରିଛି। ଏଇଟା ଜଲଜିରା ପକେଇଛି, ଏଥିରେ ଲେମ୍ବୁ ସ୍କୁଇଜ୍ କରିଛି ମୁଁ ଟିକେ ଅଳ୍ପ, ଆଉ ଏଥିରେ ଚା ମୁଁ ମିଶେଇବି। ଆଉ ଏଇଟା ହେଲା ମୋର ନାଲି ଚା। କିଛି ନାହିଁ, ଗୋଲମରିଚ ଅଦା ପକେଇଛି। ଅଦା ବହୁତ କମ୍ ଥିଲା, ନଥିଲା ହିଁ, ଟିକେ କୋରିକି ପକେଇ ଦେଇଛି। ଆଉ ମାନେ ଗୋଲମରିଚ, ଚା ପତି ଆଉ ବହୁତ କମ୍ ଚିନି। ଆଉ ଇଭିନିଂ ଟାଇମ୍ରେ ଏବେ ନାଲି ଚାଟା ମୋତେ ଭଲ ଲାଗୁଛି, ତ ମୁଁ ଏଇଟା ଏବେ ଟିକେ ପିଇଦେବି। ଲେମନ୍ ଟିଟା ଆକ୍ଚୁଆଲି ମୋର, ଲେମନ୍ ଟି ତ ନାହିଁ, ଜଲଜିରା ବାଲା ଟି ମୋର ବାପା ପିଅନ୍ତି ସବୁବେଳେ। ନାଲି ଚାରେ ଜଲଜିରା ମିକ୍ସ କରିକି। ମୁଁ ଭାବେ ଯେ କ'ଣ ଲାଗୁଥିବ, ଏଇଟା ଗୋଟେ ନୂଆ ଟେଷ୍ଟ ବୋଲି, କିନ୍ତୁ ଗୋଟେ ଦିନ ଟ୍ରାଏ କଲି, ଭଲ ଲାଗିଲା। ମାନେ ଲେମ୍ବୁ ଚିପିକି ସେଥିରେ ଜଲଜିରା ମିକ୍ସ କରି ନା ବହୁତ ବଢ଼ିଆ ଲାଗିଲା।
ସେ ତାର ଗୋଟେ ଏବେ ମୋତେ ଚସ୍କା ଲାଗିଯାଇଛି, ଡେଲି ଇଭିନିଂରେ ମୋତେ ଦରକାର ଲେମନ୍ ଟି। ଯଦି ଲେମନ୍ ଟିରେ ୱିଥ୍ ଜଲଜିରା, ଯଦି କିଏ ଟ୍ରାଏ କରିନାହାନ୍ତି କରନ୍ତୁ, ଭଲ ଲାଗୁଛି ଆକ୍ଚୁଆଲି। ଇଭିନିଂରେ ଯେଉଁ ବ୍ଲାକ୍ ଟି ପିଇଲି, ତାପରେ ମୁଁ କିଛି ବି ଆଉ ସୁଟ୍ କରିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ। ଆଉ ଡାଲମା ଫାଲମା ଥିଲା ରାତିରେ ଆମର ଡିନର୍ ପାଇଁ, ହେଇଗଲା ସବୁ ଜିନିଷ। ରାମ ଶୋଇପଡ଼ିଲାଣି, କାହିଁକିନା ଜଲ୍ଦି ଉଠୁଛି ତ ଖରାବେଳେ କମ୍ ଟାଇମ୍ ଶୋଇଥାଏ, ରାତିରେ ବି ତାକୁ ମୁଁ ଜଲ୍ଦି ଶୁଆଇଯାଏ। ମାନେ କାଲି ସ୍କୁଲ ଯିବ ନା ଆଉଥରେ, ତ ମୁଁ ମଧ୍ୟ ଯାଉଛି ଶୋଇବି। ଆଉ ଦେଖୁଥିବେ ମୋର ଅବସ୍ଥା, ତେଲ ଫେଲ ଲଗେଇକି ମୋର ପୁରା ଚିପକୁ ଚିପକୁ ହେଇଯାଇଛି। ବହୁତ ଟାୟାର୍ଡ଼ ଲାଗୁଛି ଆଜି। କାମ ସକାଳୁ ଚାଲିଥାଏ ନା, ଟିକେ ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରି ତାପରେ ପୁଣି ଚାଲେ। ତ ଭିଡ଼ିଓଟା ଏଠି ମୁଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଛୋଟ ମୋର ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯିଏ ବି ନୂଆ ଦେଖୁଛନ୍ତି। ଆଉ ଥରେ ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care.